ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓରେ। ତେବେ ପୋଷ୍ଟ ଅଫିସ ତରଫରୁ ଆସିଯାଇଛି ଗୋଟିଏ ଜବରଦସ୍ତ ସ୍କିମ୍, ଯେଉଁଠାରେ କି ମାତ୍ର 50,000ର ଡିପୋଜିଟ୍ରେ ରିଟର୍ଣ୍ଣରେ ଆପଣ 34 ଲକ୍ଷ ଟଙ୍କା ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଭାରତୀୟ ପୋଷ୍ଟ ଅଫିସ ଯୋଜନାରେ ନିବେଶ କରନ୍ତି। ଏହାକୁ ଏବେ ବି ସବୁଠାରୁ ନିର୍ଭରଯୋଗ୍ୟ ସଞ୍ଚୟ ବିକଳ୍ପ ଭାବରେ ବିବେଚନା କରାଯାଏ। ଏଠାରେ ନିବେଶ କରିବା ବିପଦମୁକ୍ତ ଏବଂ ନିଶ୍ଚିତ ରିଟର୍ଣ୍ଣ, ମାନେ ଗ୍ୟାରେଣ୍ଟି ରିଟର୍ଣ୍ଣ ଏଠାରେ ଆପଣଙ୍କୁ ପ୍ରଦାନ କରାଯାଏ। ଏ ପୋଷ୍ଟ ଅଫିସରେ ପିଲାଙ୍କ ଠାରୁ ଆରମ୍ଭ କରି ମହିଳା ଏବଂ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ବଢ଼ିଆ ସ୍କିମ୍ ପ୍ରଦାନ କରେ। ଆଜି ଆମେ ଗୋଟିଏ ଏଇଭଳି ବଢ଼ିଆ ସ୍କିମ୍ ଉପରେ ଆଲୋଚନା କରିବାକୁ ଯାଉଛେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁକିଛି ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତ ପୋଷ୍ଟ ଅଫିସର PPF ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ସର୍ବୋତ୍ତମ ନିବେଶ ବିକଳ୍ପ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ଯୋଜନାରେ ଟଙ୍କା ଜମା କରିବା ଦ୍ୱାରା ଆପଣ ଏକ ଯଥେଷ୍ଟ କର୍ପସ୍, ଗୋଟେ ବହୁତ ବଡ଼ ଆମାଉଣ୍ଟ ଆପଣ କ୍ରିଏଟ୍ କରିପାରିବେ, ଯଦି ଆପଣ ଏହି ଯୋଜନାରେ ନିବେଶ କରୁଛନ୍ତି। ଏହି PPF ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡକୁ ସବୁବେଳେ ଗୋଟିଏ ସୁରକ୍ଷିତ, ସେଫ୍ ଏବଂ କରମୁକ୍ତ ନିବେଶ ବିକଳ୍ପ ଭାବରେ ବିବେଚନା କରାଯାଇଛି। ଏହା ଭାରତ ସରକାରଙ୍କ ଏକ କ୍ଷୁଦ୍ର ସଞ୍ଚୟ ଯୋଜନା। କେନ୍ଦ୍ର ସରକାର ବର୍ତ୍ତମାନ PPF ଉପରେ ବର୍ଷକୁ 7.1% ସୁଧ, 7.1% ସୁଧ ହାର ବର୍ତ୍ତମାନ ପ୍ରଦାନ କରୁଛନ୍ତି। PPF ଆକାଉଣ୍ଟରେ ଜମା କରିବା ପାଇଁ ବର୍ଷକୁ ଅତି କମରେ ଥରେ ଆବଶ୍ୟକ। ଆପଣ PPF ଆକାଉଣ୍ଟରେ ଏକକାଳୀନ ନିବେଶ କରିପାରିବେ ଏବଂ କିସ୍ତି ଅନୁସାରେ ମଧ୍ୟ ଆପଣ ନିବେଶ କରିପାରିବେ। ବାର୍ଷିକ ମିନିମମ୍ 500ରୁ ଆରମ୍ଭ କରି ସର୍ବାଧିକ 1.5 ଲକ୍ଷ ପର୍ଯ୍ୟନ୍ତ PPF ଆକାଉଣ୍ଟରେ ଆପଣମାନେ ଜମା କରିପାରିବେ। ତ ଯଦି ଆପଣ ବାର୍ଷିକ 50,000 ଜମା କରନ୍ତି, ତେବେ ଆପଣଙ୍କର କେତେ ଟଙ୍କା ହେବ, ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। PPFର ସବୁଠାରୁ ବଡ଼ ସୁବିଧା ହେଉଛି ଚକ୍ରବୃଦ୍ଧି ସୁଧ। ଏହାର ଅର୍ଥ ହେଉଛି, ଆପଣ ଯେତେ ଶୀଘ୍ର ନିବେଶ ଆରମ୍ଭ କରିବେ, ଯେତେ ଶୀଘ୍ର ପଇସା ଆପଣ ଥୋଇବା ଆରମ୍ଭ କରିବେ, ଆପଣଙ୍କର ଟଙ୍କାଟା ବୃଦ୍ଧି ପାଇବାକୁ ସେତେ ଅଧିକ ସମୟ ଲାଗିବ। 20-25 ବର୍ଷ ବୟସରେ କରାଯାଇଥିବା ଏକ ଛୋଟ ନିବେଶ 40-50 ବର୍ଷ ବୟସରେ କରାଯାଇଥିବା ଏକ ବଡ଼ ନିବେଶ ଅପେକ୍ଷା ବହୁତ ବଡ଼ କର୍ପସ୍ ସୃଷ୍ଟି କରିପାରିବ। ତେଣୁ ଯେତେ ଶୀଘ୍ର ଆପଣ ଟଙ୍କା ଥୋଇବା ଆରମ୍ଭ କରିବେ, ସେତେ ବେନିଫିଟ୍ ଆପଣମାନେ ପାଇପାରିବେ। ତ PPF account 15 ବର୍ଷ ମଧ୍ୟରେ ପରିପକ୍ୱ ହୁଏ। ଆପଣ ଏକ ଫର୍ମ ପୂରଣ କରି ଏହାକୁ ଆଉ 5 ବର୍ଷ ପାଇଁ ବଢ଼େଇ ପାରିବେ। ତ ଯେକୌଣସି PPF ଆକାଉଣ୍ଟକୁ ଥରକେ 5 ବର୍ଷ ପାଇଁ ସର୍ବାଧିକ 50 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଗୋଟିଏ PPF account ଯେକୌଣସି ବ୍ୟାଙ୍କରେ ଖୋଲାଯାଇପାରିବ। ଆପଣ ଆପଣଙ୍କର ଯେଉଁ ନିୟରେଷ୍ଟ ପୋଷ୍ଟ ଅଫିସ୍ ଅଛି, ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ ମଧ୍ୟ PPF account ଖୋଲିପାରିବେ। ଯଦି ଆପଣ PPF account ବାର୍ଷିକ 50,000 ଜମା କରୁଛନ୍ତି, ତେବେ ଆପଣ 25 ବର୍ଷ ପରେ ମୋଟ 34,36,005 ଟଙ୍କା ପାଇପାରିବେ। ଏଥିରେ ଆପଣଙ୍କର 12,50,000 ନିବେଶ ଏବଂ 21,86,005 ଟଙ୍କା ସୁଧ ଅନ୍ତର୍ଭୁକ୍ତ ହେବ। ତ ଆପଣମାନେ ଜାଣିପାରିଲେ, ଯଦି 50,000 ବାର୍ଷିକ ଆପଣ ଜମା କରୁଛନ୍ତି 25 ବର୍ଷ ପର୍ଯ୍ୟନ୍ତ, ତେବେ ମୋଟ ଆପଣମାନେ କେତେ ଟଙ୍କା ଜମା କରିବେ ନା 12,50,000 ଆପଣ ନିବେଶ କରିବେ। ଏହା ଉପରେ ଆପଣଙ୍କୁ 21,86,005 ଟଙ୍କା ସୁଧ। ତ ଟୋଟାଲ କର୍ପସଟା ଆପଣମାନଙ୍କର 36 ଲକ୍ଷ, ସରି, 34,36,005 ହେଇଯିବ ଆଗାମୀ 25 ବର୍ଷ ପରେ। ତ ଯେତେ ଶୀଘ୍ର ଆପଣ ଏଇ ସ୍କିମ୍ଟି ଷ୍ଟାର୍ଟ କରିବେ, ସେତେ ବେନିଫିଟ୍ ଆପଣମାନଙ୍କୁ ମିଳିପାରିବ। ଏବଂ PPFର ଟିକସ ଲାଭ ମଧ୍ୟ ରହୁଛି। PPF EEE ବର୍ଗ ଅଧୀନରେ ଆସେ, ଯେଉଁଟାକୁ ଏକ୍ସେମ୍ପ୍ଟ, ଏକ୍ସେମ୍ପ୍ଟ, ଏକ୍ସେମ୍ପ୍ଟ। ଏହାର ଅର୍ଥ ହେଉଛି ତିନୋଟି ସ୍ତରରେ ଟିକସ ଛାଡ଼ ହେଉଛି। କ'ଣ କ'ଣ ରହିଛି? ପ୍ରଥମତଃ, ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ଉପରେ ଆପଣ ଧାରା 80C ଅନୁଯାୟୀ, 80C ଅନୁଯାୟୀ ଟିକସ ଛାଡ଼ ପାଇବେ। କିଛି ଟ୍ୟାକ୍ସ ଲାଗିବ ନାହିଁ। ଦ୍ୱିତୀୟତଃ, ନିବେଶ ଉପରେ ଅର୍ଜିତ ସୁଧ ସମ୍ପୂର୍ଣ୍ଣ ଟିକସମୁକ୍ତ। ୟା ଉପରେ ଯେତିକି ସୁଧ ଆପଣଙ୍କୁ ମିଳିବ, ତାହା ମଧ୍ୟ ଟ୍ୟାକ୍ସ ଫ୍ରି। ତୃତୀୟତଃ, 15 ବର୍ଷ ପରେ ପରିପକ୍ୱତା ପରେ ସମ୍ପୂର୍ଣ୍ଣ ପରିମାଣ ଉପରେ କୌଣସି ଟିକସ ପଡ଼ିବ ନାହିଁ। ଏହି କାରଣରୁ PPFକୁ ସ୍ଥାୟୀ ବୋଲି ବିବେଚନା କରାଯାଇଛି। ତେଣୁ ପୋଷ୍ଟ ଅଫିସର ଏଇ PPF ସ୍କିମ୍ଟି ଆପଣମାନଙ୍କୁ କେଉଁଭଳି ଲାଗୁଛି ଏବଂ ଆପଣ ଏଥିରେ ନିବେଶ କରିବେ ନା ନାହିଁ କିମ୍ବା ଅନ୍ୟ କୌଣସି ସ୍କିମ୍ରେ ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇଦେବେ ଏବଂ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ଆଗାମୀ ଦିନରେ ଆପଣମାନଙ୍କ ପାଖକୁ ନେଇ ଆସିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।